ନୂଆଦିଲ୍ଲୀର ରାଜୀବ ଗାନ୍ଧୀ ଭବନ ପରିସରରେ ଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ବି ୱିଙ୍ଗକୁ ସିଲ୍ କରିଦିଆଯାଇଛି। ଗତ 15 ତାରିଖରେ ମନ୍ତ୍ରାଳୟର ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସବୁ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଥିସହିତ ସମ୍ପୂର୍ଣ୍ଣ ପରିସରକୁ ସାନିଟାଇଜ୍ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପ୍ରଥମ ମନ୍ତ୍ରାଳୟ ଭାବରେ ଏହି କାର୍ଯ୍ୟାଳୟ ଏବେ ସିଲ୍ ହୋଇଛି। ଏହା ପୂର୍ବରୁ ରାଷ୍ଟ୍ରପତି ଭବନର ଜଣେ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ଲୋକସଭାର ଜଣେ କର୍ମଚାରୀଙ୍କଠାରେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି?
ଦେଖନ୍ତୁ ଭବାନୀ, ମିନିଷ୍ଟ୍ରି ଅଫ ସିଭିଲ ଆଭିଏସନ ଡିପାର୍ଟମେଣ୍ଟର ବି ୱିଙ୍ଗକୁ ସିଲ୍ କରିଦିଆଯାଇଛି, କାରଣ ସେଟାର ଜଣେ ଏମ୍ପ୍ଲୟି କରୋନା ପଜିଟିଭ ଆସିଛନ୍ତି ଏବଂ 15 ତାରିଖରେ ଯେତେବେଳେ ତାଙ୍କ ଟେଷ୍ଟ କରାଯାଇଥିଲା, ସେତେବେଳେ ଜଣା ପଡିଥିଲା ଯେ ସେ ପଜିଟିଭ ଆସିଛନ୍ତି ଏବଂ ଅନ୍ୟ ଏମ୍ପ୍ଲୟିକୁ କାଳେ ବ୍ୟାପିଯିବ ଏ ଭୟ ମନ୍ତ୍ରାଳୟର ପକ୍ଷରେ ଥିଲା ଏବଂ ଆଜି ସିଲ୍ କରିଦିଆଗଲା କାର୍ଯ୍ୟାଳୟକୁ ଏବଂ କୌଣସି ଏମ୍ପ୍ଲୟି ଆସିପାରିବେ ନାହିଁ କାର୍ଯ୍ୟାଳୟକୁ ଏବଂ କାର୍ଯ୍ୟାଳୟକୁ ସାନିଟାଇଜେସନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଏହା ସହିତ ସମସ୍ତ ଏମ୍ପ୍ଲୟିକୁ ଘରେ ରହି ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଯାହା ଜାଣିଥିବେ, ଦିଲ୍ଲୀରେ ଯେଭଳି ଭାବେ ବ୍ୟାପିଛି କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ବିଭିନ୍ନ ଜାଗାରେ ହଟସ୍ପଟ ମଧ୍ୟ ଚିନ୍ତା ବଢାଉଛି। ଧୀରେ ଧୀରେ ହଟସ୍ପଟ ସଂଖ୍ୟା ମଧ୍ୟ ବଢିବାରେ ଲାଗିଲାଣି। ଆପଣ ଜାଣିଥିବେ ଯେ ରାଷ୍ଟ୍ରପତି ଭବନରେ ମଧ୍ୟ ଜଣେ ଏମ୍ପ୍ଲୟିକୁ ମଧ୍ୟ କରୋନା ପଜିଟିଭ ଚିହ୍ନଟ କରାଯାଇଥିଲା। ସେହିପରି ଭାବେ ପାର୍ଲାମେଣ୍ଟ ଭବନରେ ମଧ୍ୟ ଜଣେ ଏମ୍ପ୍ଲୟି ଏତେ ପଜିଟିଭ ଚିହ୍ନଟ ଆସିବା ପରେ ଗୋଟେ ଚିନ୍ତା ବଢିଯାଇଛି ଏବଂ ପ୍ରଥମ ଥର ପାଇଁ ଏକ ସରକାରୀ କାର୍ଯ୍ୟାଳୟକୁ ସିଲ୍ କରିବାକୁ ସରକାର
ଶିବାନନ୍ଦ, କେନ୍ଦ୍ର ସରକାରଙ୍କ ପ୍ରଥମ ମନ୍ତ୍ରାଳୟ ଭାବରେ ଏହି କାର୍ଯ୍ୟାଳୟକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଚିନ୍ତା ଏଇଥିପାଇଁ ଅଧିକ ହେଉଛି କାରଣ କାର୍ଯ୍ୟ କେତେ ଦୂର ପ୍ରଭାବିତ ହେବ, କାରଣ କାର୍ଗୋ ସର୍ଭିସ ମଧ୍ୟ ଚାଲିଛି। ଯଦିଓ ରେଗୁଲାର ଫ୍ଲାଇଟ୍ ବନ୍ଦ ରହିଛି, କିନ୍ତୁ କାର୍ଗୋ ସର୍ଭିସ ମାଧ୍ୟମରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ ନିଶ୍ଚିତ ଭାବରେ ଆଗାମୀ ଦିନରେ ବା ଆଗକୁ।
ନିଶ୍ଚୟ ଭାବେ ବର୍ତ୍ତମାନ ସମସ୍ତ ଫ୍ଲାଇଟ୍ କୁ ବନ୍ଦ କରିଦିଆଯାଇଛି, ଆପଣ ଜାଣିଛନ୍ତି, କିନ୍ତୁ କାର୍ଗୋ ଫ୍ଲାଇଟ୍ ଚଳାଚଳ ସ୍ୱାଭାବିକ ରହିଛି, କାରଣ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାହା ବି ଅତ୍ୟାବଶ୍ୟକ ଜିନିଷ ପଠାଯାଉଛି ତା କାର୍ଗୋ ମାଧ୍ୟମରେ ହିଁ ପଠାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ପଜିଟିଭ ଜଣେ ଏମ୍ପ୍ଲୟି ଆସିଛନ୍ତି ଏବଂ ସେ ଏମ୍ପ୍ଲୟି ଆଉ କୋଉ କୋଉ ଏମ୍ପ୍ଲୟି ସହିତ ମିଶିଛନ୍ତି ଏବଂ ତାକୁ ନେଇକି ବର୍ତ୍ତମାନ ଗୋଟେ ମନରେ ସମସ୍ତଙ୍କର ଭୟ ସୃଷ୍ଟି ହୋଇଛି, କାରଣ ଯଦି ସିଲ୍ କରାଯାଇ ନଥାନ୍ତା ତାହେଲେ କାହାକୁ କାହାକୁ ହେଇଛି ତାକୁ ଡିଟେକ୍ଟ କରିବା ମଧ୍ୟ ବଡ କାଠିକର ପାଠ ହେଇଥାନ୍ତା। କିନ୍ତୁ ଯାହା ହେଲେ ମଧ୍ୟ ଆଗୁଆ ପଦକ୍ଷେପ ସରକାର ନେଇଛନ୍ତି। କିନ୍ତୁ ଅନ୍ୟପଟରେ ଯଦି କହିବା କାର୍ଯ୍ୟ
ତ ମନ୍ତ୍ରାଳୟକୁ ଆଉ କିଛି ବିକଳ୍ପ ଚିନ୍ତା କରିବାକୁ ପଡ଼ିବ କି ଯେମିତି କାର୍ଯ୍ୟ ପ୍ରଭାବିତ ନ ହୁଏ? କାରଣ କାର୍ଗୋ ସେବା ଦ୍ୱାରା ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ମଧ୍ୟ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ସେ କାର୍ଯ୍ୟ କେମିତି ପ୍ରଭାବିତ ନ ହେବ ତା ପାଇଁ ଆଉ କିଛି ଅଲ୍ଟରନେଟିଭ ବା ବିକଳ୍ପ କଥା ମଧ୍ୟ ହୁଏତ ଚିନ୍ତା କରିବାକୁ ପଡ଼ିବ ମନ୍ତ୍ରାଳୟକୁ।
ନିଶ୍ଚୟ ଭାବେ ମନ୍ତ୍ରାଳୟକୁ ବିକଳ୍ପ କଥା ନିଶ୍ଚୟ ଚିନ୍ତା କରିବାକୁ ପଡିବ, କାରଣ ବି ବ୍ଲକକୁ ହିଁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ବା ସିଲ୍ କରିଦିଆଯାଇଛି। ଅନ୍ୟ କାର୍ଯ୍ୟାଳୟରେ ଅନ୍ୟାନ୍ୟ ବ୍ଲକ ମଧ୍ୟ ରହିଛି ଯୋଉଠିକି କାର୍ଯ୍ୟ କରାଯାଇ ପାରିବ। ଏବଂ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ କାର୍ଗୋ ସେବାକୁ ଜାରି ରଖିବାକୁ ପଡିବ, କାରଣ ଅନେକ ରାଜ୍ୟକୁ କେନ୍ଦ୍ର ସରକାର ବିଭିନ୍ନ ଦ୍ରବ୍ୟ ପଠାଇଥାନ୍ତି ଏବଂ ଏଭଳି ମହାମାରୀ ସମୟରେ ବିଭିନ୍ନ ରାଜ୍ୟ ମଧ୍ୟ କେନ୍ଦ୍ର ସରକାରଙ୍କର ସହାୟତା ଲୋଡ଼ିଥାନ୍ତି ଏବଂ ବର୍ତ୍ତମାନ କାର୍ଗୋ ମାଧ୍ୟମରେ ହିଁ ସହାୟତା ପହଞ୍ଚାଯାଇ ପାରିବ ଏବଂ ସରକାର ଏ ନେଇ ସମ୍ପୂର୍ଣ୍ଣ ଭାବେ ବିକଳ୍ପ ଚିନ୍ତା କରିଛନ୍ତି ଏବଂ କାର୍ଗୋ ସେବା ଚାଲୁ ରହିବ। ଏ ନେଇ କୌଣସି ଘୋଷଣା କରାଯାଇନି ମନ୍ତ୍ରାଳୟ ପକ୍ଷରୁ।
ତ କାର୍ଗୋ ସେବା କିଭଳି ଭାବରେ ପ୍ରଭାବିତ ନ ହେବ, କାର୍ଯ୍ୟ କେମିତି ପ୍ରଭାବିତ ନ ହେବ, ସେ ବାବଦରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଚିନ୍ତା କରିବେ, ବିଭାଗ ଚିନ୍ତା କରିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆମ ପ୍ରତିନିଧି ଆମକୁ ନୂଆଦିଲ୍ଲୀରୁ ଅଧିକ ଅପଡେଟ୍ ଦେଉଥିଲେ। ପୁଣି ଥରେ ଖବର ବିଷୟରେ ଆପଣଙ୍କୁ ଅବଗତ କରାଇବାକୁ ଚାହିଁବୁ। ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ। ନୂଆଦିଲ୍ଲୀର ରାଜୀବ ଗାନ୍ଧୀ ଭବନ ପରିସରରେ ଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ବି ୱିଙ୍ଗକୁ ସିଲ୍ କରିଦିଆଯାଇଛି। ଗତ 15 ତାରିଖରେ ମନ୍ତ୍ରାଳୟର ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସବୁ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସମ୍ପୂର୍ଣ୍ଣ ପରିସରକୁ ସାନିଟାଇଜ୍ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି। କେନ୍ଦ୍ର ସରକାରଙ୍କର ପ୍ରଥମ ମନ୍ତ୍ରାଳୟ ଭାବରେ ଏହି କାର୍ଯ୍ୟାଳୟ ସିଲ୍ କରାଯାଇଛି। ଏହା ପୂର୍ବରୁ ଆପଣଙ୍କର ମନେଥିବ ଯେ ରାଷ୍ଟ୍ରପତି ଭବନର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିଲେ। ଲୋକସଭାର ଜଣେ କର୍ମଚାରୀଙ୍କଠାରେ ମଧ୍ୟ କରୋନା ପଜିଟିଭ୍ ହୋଇଥିଲା।